Hi guys.
ଏତେ ଗହଳି ଭିତରେ ଆମେ ଟିକଟ କାଟି ଆସିଲୁ ସାନ ଘାଗରା, ତାପରେ ଆଇଲୁ ଖଣ୍ଡଦାର ୱାଟରଫଲ, ତାପରେ ଲାଷ୍ଟ ଗଲୁ ମା ଘଟଗାଁ ତାରିଣୀ ପାଖକୁ। ଠିକ ଦେଖିଲେ ଆପଣ ତ ଆମେ ଯାଇଥିଲୁ ଘଟଗାଁ ତାରିଣୀ ଓ ସାନ ଘାଗରା ଓ ୱାଟରଫଲ ଯାଇଥିଲୁ, ସାନ ଘାଗରା ୱାଟରଫଲ। ତାପରେ ଗୋଟେ ଯାଇଥିଲୁ ଖଣ୍ଡଦାର, ସେଠି ଗୋଟେ ପାଣି ଯୋଉ ପାହାଡ ଝରେ ନା, ସେଠି ଯାଇଥିଲୁ। ତ ଆପଣ ଲାଷ୍ଟ ଭିଡିଓ ଦେଖିଲେ ଜାଣିବେ। ତାପରେ ତ ଗଲୁ ତ ବସରେ ଭିଡିଓଟା ହେଲାନି କି, ସେତେବେଳେ ମୁଁ ଦେଖିଲି କେତେ ଜଣ ମାନେ ଅନେଇଥିଲେ, ଯେତେବେଳେ କଥା ହେଲେ ଭିଡିଓଟା ହଉଛି ରେ, ସେତେବେଳେ ଲାଜ କରି ସବୁ ଟିକେ ବେଗ ଘୋଳେଇ ପଇଲା। ତ କିଏ ଯୋଉ ଶୀତ ପାଇଁ ଯୋଉ ନଉନାହାନ୍ତି ଯୋଉ ସୁଇଟର ଫୁଇଟର, ସିଏ କିଏ ଘୋଳେଇ ପଇଲା। ତ ଲାଷ୍ଟ ଭିଡିଓ ଦେଖିଲେ ହିଁ ଜାଣିବେ। ତ ସେମାନେ ଆଉ ଗୋଟେ ନ୍ୟୁ ବ୍ଲଗ ଆପଣଙ୍କ ସ୍ୱାଗତ। ତ ସେମାନେ ଚାଲନ୍ତୁ ଦେଖିବା ଲାଷ୍ଟ ଟାଇମ ଭିଡିଓକୁ। ତାପରେ ଆମେ ଯାଇଥିଲୁ ପାର୍କ ଏରିଆ। ତ ସେଠି ଆମେ ଯାଇଥିଲୁ, ଆମ ସାରଙ୍କ ତରଫରୁ ଯାଇଥିଲୁ, ମାନେ ପିଲା ସବୁ ମିଶିକି। ତ ଆମର ଯୋଉ ଦଶମ ପଢୁଥିଲୁ କି, ସେଇ ସାରଙ୍କ ଦେଇ ଅଳ୍ପ ପିଲା ହେଲେ ସେଥିପାଇଁ ବସ୍ ପାଇଁ ପଇସା ପାଇଲାନି, ସେଥିପାଇଁ ଆମେ ଟିକେ ଯାଇଥିଲୁ ଏରି। ତ ଆମେ ଚାନ୍ଦା ଏମିତି କିଛି ଆଦାୟ କରିକି ଯାଇଥିଲୁ, ସେଠି ବହୁତ ମଜାମସ୍ତି ହେଇଛି। ତ ଦେଖିଏ ଲାଷ୍ଟ କିନ୍ତୁ ଗୋଟିଏ ସାଙ୍ଗମାନେ ଫନି ଜିନିଷଟା ହେଲା, ଯୋଉ ଆମେ ଯାଇଥିଲୁ ପାର୍କ ଯୋଉ ବୁଲିଲୁ, ତାପରେ ଯୋଉ ବସ୍ ଯୋଉ ସବୁ ବେଗଟା ଘୋଳେଇ ପଇଲାନି କି, ଦେଖିଏ ସବୁ ଆପଣ ମାନେ କିଏ ଘୋଳେଇଲେ କଣ ନାହିଁ। ତ ଲାଷ୍ଟ ଟାଇମ ଭିଡିଓ ଦେଖିଲେ ଜଣେଇବେ। ତ ବେଶୀ କଥା କିଛି କହିବିନି, ତ ଚାଲନ୍ତୁ ଯିବା ଭିଡିଓକୁ। ତ ଆପଣମାନେ ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ତ ଇଣ୍ଟ୍ରୋ ପାଇଁ ଗୋଟେ ଲାଇକ୍ ଟେ କରିଦିଅନ୍ତୁ। ଆଉ ଆମର ଭିଡିଓଟା ବହୁତ ପରିଶ୍ରମରେ ହେଇଛି, ତ ତା ପାଇଁ ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ତ ଚାଲନ୍ତୁ ଦେଖିବା ମଜାଦାର ତ ବ୍ଲଗ୍ସ ଭିଡିଓ ଷ୍ଟାର୍ଟ।
ଦେଖୁ ଦେଖୁ ରାତି 11ଟାରେ ଆସି ବସ୍ ପହଞ୍ଚିଗଲା ଓ ସବୁ ପିଲା ହିଁ ବସରେ ବସି ପଇଲେ। ତ ସାଙ୍ଗମାନେ, ଏତେବେଳୁ କଣ ପିଲା ଘୁମେଇଲେ? ପିକନିକ ଆସ, ଟିକେ ମଜାମସ୍ତି ହବ ନା। ଆଉ ଦେଖୁ ତ ସବୁ ଶୋଇପଇଲେ କି ସାଙ୍ଗମାନେ, ମୁଁ ଶୋଇବା ନାହିଁ। ତ ଦେଖୁ ଦେଖୁ ସକାଳେ ପାଇଗଲା। ତ ଆମେ ଆସି ପହଞ୍ଚିଲୁ ଘଟଗାଁ ତାରିଣୀ। ଓ ପିଲା ଟିକେ ହଉ, ଟିକେ ବ୍ଲଗ ଟିକେ ହଉ। ତାପରେ ପିଲା ଟିକେ ବ୍ଲଗ ଟିକେ ବନା ହେଲା, ସବୁ ଟିକେ ହାଇ ହ୍ୟାଲୋ କଲେ। ତାର ମୋ ସାଙ୍ଗ ଟିକେ ହାଇ କଲା। ତାପରେ ତ ମୋ ସାନ ଭାଇ ମାନେ ଟିକେ ହାଇ ହ୍ୟାଲୋ କଲା ପରେ ତାପରେ ଆମେ ସିଧାସଳଖ ଗଲୁ ଘଟଗାଁ ତାରିଣୀ ମନ୍ଦିର ଭିତରକୁ। ଆଇଲା ପରେ ଦେଖିଲି ଯେ ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ତ ମୁଁ ଶୁଣିବା ପାଇଁ ଯେ ମାଙ୍କର ଭିଡିଓ ଫଟୋ କରିହନ୍ତ, ଆପଣଙ୍କୁ ଏଇଠି ଜୁମ୍ କରି ଦେଖେଇ ଦଉଛି, ତ ଦେଖିପାରୁଥିବେ। ତାପରେ ଆମେ ଗଲୁ ସିଧାସଳଖ ବସ୍ ଟିକେ। ତାପରେ ଆମେ ବାହାରିଲୁ ଆଉ ଗୋଟେ ଜାଗା, ମାନେ ଖଣ୍ଡଦାର ୱାଟର ଫଲ ବୁଲିବା ବାହାରିଲୁ। ତ ଆମକୁ ଯିବା ପାଇଁ ପାଖାପାଖି ଲାଗିଯିବ 50ରୁ 60 କିଲୋମିଟର। ପାଖାପାଖି 20 କିଲୋମିଟର ଅତିକ୍ରମ କଲା ପରେ ତ ପିଲାଟି ଆସ୍ତେ ଆସ୍ତେ ବୋରିଂ ହେଲେ। ମୋ ନାଇଁ ନାଇଁ, ପିଲାଟି ହସେଇ ଦବା। ଆଉ ତାପରେ ମୁଁ ଗୋଟେ ଭିଡିଓଟେ ବନେଇଦେଲି। ଦେଖିଲା ଆଉ ଦି ତିନି ଜଣ ଟିକେ ଶୋଇ ପଇଲେ, ଏମିତି ତ ଚାହିଁଥିଲେ। ଦେଖ ତ ଏଇଠି କିଏ ଶୋଇ ସାଙ୍ଗମାନେ, ଗୋଟେ ମଜା କଥା କହିବି ତ ସାଙ୍ଗମାନେ, କେହି ବି ଶୋଇନାହାନ୍ତି ବ, ସବୁ ଟିକେ ଲାଜ ଲାଗେ, ଟିକେ ବ୍ଲଗ ଟିକେ ହଉ ଝିଅ ପିଲାଙ୍କୁ। ତ ସେମାନେ ଦେଖୁଥିବେ ଟିକେ ସୁଇଟରେ କିଏ ଘୋଳେଇ ହଉଛି, ଦେଖନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ ସାଇଡରେ କି। ତାପରେ ମଜାମସ୍ତି ସରିଲା ପରେ ଦେଖିଲି ଯେ ଆଗରେ ଗୋଟେ କେଡେ ବଡ ଘାଟି। ତାପରେ ଘାଟି ପାର କଲା ପରେ ଆମେ ଆସି ପହଞ୍ଚିଲୁ ଖଣ୍ଡଦାର। ତ ଦେଖିବା ତ ସବୁଆଡେ ପାହାଡ ପାହାଡ ଆଉ ସବୁଜ ଗଛ ଲାଗିଥିଲା। କିନ୍ତୁ ମୋ ସାଙ୍ଗରେ ତ ଆଗେ ଆଗେ ପଳଉ ସବୁ, ଆଉ ତ ମତେ ଛାଡିକି। ଆଉ ତ ଦେଖିଲା ଆଉ ଝରଣା ବି ଆସ୍ତେ ଆସ୍ତେ ପାଇଲା। ସାଙ୍ଗରେ ପାଖାପାଖି ଆହୁରି 200ଟା ପାହାଚ ଚଢିବାକୁ ପଡିବ, ତ ପାହାଚ ଚଢିଲା ପରେ ହିଁ ଯିବାକୁ ପଡିବ। ତା ଦେଖିଲାକୁ ଆମେ ଆସି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଶୁଣିଲୁ ଯେ ତ ପାଖାପାଖି 500 ବର୍ଷ ହେଲା ପାଣି ଝରୁଛି। ମୁଁ ତ ଭାବିଲି ମଟର ଲାଗିଛି ବୋଲି। ତାପରେ ତ ପାଣି ଯାଇ ଛୁଇଁଲା, ଦେଖିଲି ଯେ ବୋପା କି ବରଫ, ତ କୋଲାସ ପାଣି ସାଙ୍ଗମାନେ। ତାପରେ ଆମେ ଟିକେ ବୁଲାବୁଲି କଲା ପରେ ବହୁତ ଭୋକ ଲାଗିଲା। ତାପରେ ଆମେ ଆସି ପହଞ୍ଚିଗଲୁ ହୋଟେଲ। ତାପରେ ଫଟାଫଟ ଆମେ ଅର୍ଡର ଦେଇଦେଲୁ ସାଧା ମିଲ୍ସ। ତାପରେ ସାଧା ମିଲ୍ସ ଆମର ପଳେଇ ଆଇଲା। ତ କଣ କଣ ଆଇଟମ ହେଇଛି ଦେଖିବା ଟିକେ। ତ ହେଇଥିଲା ଆମର ଭାତ, ତାପରେ ୱାଉ ଖଟା, ଡାଲି, ଭଜା।
ତାପରେ ଖିଆ ପିଆ ସାରି ଆମେ ବାହାରିଲୁ ଆଉ ଗୋଟେ ଜାଗା। ତ ଆମେ ପଳେଇ ଆଇଲୁ ସାନ ଘାଗରା। ତ ସାନ ଘାଗରା ପାର୍କ ବି ବଡ ପାର୍କ ଥିଲା, ମୁଁ ତ କେବେ ଆସିନି। ତାପରେ ଦେଖିଲୁ ଯେ ୱାଟର ଫଲ ବି ଗୋଟେ ଅଛି ଛୋଟିଆଟେ, ତ ଆହୁରି ଗୋଟେ ବଡ ୱାଟର ଫଲ ଆମେ ଦେଖିଲୁ। ତ ସୁନ୍ଦର ଜାଗା ବି ଥିଲା।
ତାପରେ ମୋର ନଜର ପଇଲା ପାଣି ମଝିରେ ଥିବା ଶିବଙ୍କୁ। ତ ମୁଁ ଦେଖିଲି ଶିବ ବି ପାଣି ମଝିରେ ବସିଛନ୍ତି। ତାପରେ ବି ଦେଖିଲି ଯେ ମୋ ସାଙ୍ଗରେ ବି ସବୁ ଫଟୋ କି ଭିଡିଓ ଉଠଉଥିଲେ, କିନ୍ତୁ ମତେ ତ ଛାଡିକି ପଳଉଛନ୍ତି। ଆପଣ ମାନେ ବି ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ କେନ୍ଦୁଝର ସାନ ଘାଗରା ୱାଟରଫଲ, ବହୁତ ହି ସୁନ୍ଦର ଜାଗା। ତ ଦେଖିପାରୁଥିବେ ଏଠି ଦିଟା ବୋର୍ଡ ବି ଅଛି, ମାତ୍ର ବସିବା ପାଇଁ ନଉ 30 ଟଙ୍କା। ତାପରେ ଗୋଟେ ପ୍ରଜାପତି ସହିତ ଟିକେ ସେଲ୍ଫି ନେଲି। ତା ନେଲା ପରେ ଦେଖିଲି ଯେ ଭଲ ଜାଗା ବି ଅଛି। ତ ଆପଣ ନିଶ୍ଚିତ ଆସନ୍ତୁ, ଭଲ ଜାଗା, ତ ସୁନ୍ଦର ଜାଗା। ସାଇଡ ରେ ପଡିଥିଲା ଖେଳନା, କିନ୍ତୁ ଏଥିରେ ମାତ୍ର 5 ବର୍ଷ 10 ବର୍ଷ ପିଲା ହିଁ ବସି ପାରିବେ। ତାପରେ ଆଉ ଟିକେ ଭିତରେ ବୁଲାବୁଲି କଲା ପରେ ଦେଖିଲି ଯେ ଆହୁରି ଗୋଟେ ଝରଣା ଅଛି। ତ ଦେଖିଲା ଏଠି ବି ଗହଳି ସବୁଆଡେ। ତ ତାପରେ ମୁଁ କହିଲି ଚାଲ ଯିବା ପାଖକୁ। ତା ପାଖକୁ ଗଲା ପରେ ଦେଖିଲା ମୋ ଦିଟା ସାଙ୍ଗ ଏଠି ଫଟୋ ଉଠଉଛନ୍ତି। ସାଙ୍ଗମାନେ, ଆପଣ ଯଦି ଆସନ୍ତୁ, ଦେଖିକି ଫଟୋ ଉଠାନ୍ତୁ, କଣ ପାଇଁ ପାଣିରେ ପଡିବାର ସମ୍ଭାବନା ଅଛି। ତାପରେ କିଛି ବାଟ ଆଇଲା ପରେ ଦେଖିଲେ ଡାଇନୋସର। ମୁଁ ହେଲା ତ ମତେ ଖାଇଦବ। ତାପରେ ଦେଖିଲେ ବାଘ, ଚିତା ବାଘ, ନାଇଁ ନାଇଁ, ଆଉ ଛାଡିବେନି ମତେ। ତାପରେ ଦେଖିଲେ ଭାଲୁ, ମାନେ ଭାଲୁ ନକଲି ଭାଲୁଟା। ଆଉ ତାପରେ ଦେଖିଲେ ହାତୀ ତ ଲାଗୁଥିଲା ସତ ହାତୀ, ମତେ ଆଜି ଚୋବେଇ ଦବ। ତାପରେ ପଡିଥିଲା ସୋଲ। ତ ସୋଲ ମାଧ୍ୟମରେ ପଳେଇଲି ପାଣି ମଝି। ତ ସାଙ୍ଗ ନିଶ୍ଚିତ ଆସନ୍ତୁ କେନ୍ଦୁଝର ସାନ ଘାଗରା, ବହୁତ ଭଲ ଜାଗା। ତ ବୁଲି ନିଶ୍ଚିତ ଥରେ ବୁଲି ଯାଆନ୍ତୁ। ତାପରେ ସାନ ଘାଗରା ୱାଟରଫଲ ବୁଲିଲା ପରେ ଆମେ ବାହାରିଲୁ ସିଧାସଳଖ ଗାଁକୁ ଯିବା। ସାଙ୍ଗମାନେ, ଏତିକିରେ ବ୍ଲଗ ଏଣ୍ଡ କରୁଛୁ। ତ ଆମ ତ ପିକନିକ ସରିଲା। ତ ଦେଖା ନେକ୍ସଟ ଭିଡିଓରେ ରହୁଛୁ। ଆମର ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରିବା ସାଙ୍ଗମାନେ ଭୁଲି ରହୁଛି। ଜୟ ଜଗନ୍ନାଥ।